ପଲକ ନୟନ ଅନେଇଛି ଠାକୁରେ, ସେଇ ନୟନକୁ ଦେଖିକି ତ ମଣିଷ ପାଗଳ ହେଇଛି। ସେଇ ସୁନ୍ଦର ବେଶର ପରିଭାଷାକୁ ଦର୍ଶନ କରି ମଣିଷ ଆଜି କୃତାର୍ଥ ହେଇଛି। ଠାକୁରେ, କେଡ଼େ ସୁନ୍ଦର ଅପୂର୍ବ ରୂପ, କେଡ଼େ ସୁନ୍ଦର ସେ ରୂପ। ଟାହିଆ ଲାଗିଥିଲା ବେଳେ ସେ ରୂପକୁ ଦର୍ଶନ କଲେ ଯେତିକି ସୌଖ୍ୟ, ଏ ରୂପକୁ ଦର୍ଶନ କଲେ ବି କି ସୌଖ୍ୟ ମୁଁ କହୁଛି ଆଗକୁ। ଠାକୁରେ, ସେଇ ଚିନ୍ତା ଚେତନାର ଭାବଧାରା ଭିତରେ ସେଦିନ ଆପଣ ରଙ୍ଗା ଅଧରରେ ସ୍ମିତହାସ୍ୟ ନେଲେ, ହସି ଦେଇକିରି ମାୟାଧର ଆପଣ ପଚାରିଲେ, କହିଲେ ଅର୍ଜୁନ, ଅର୍ଜୁନ। କହିଲା ଆଜ୍ଞା। ନା ଅର୍ଜୁନ, ତମେ ଯେତେବେଳେ ଘରୁ ଆସିଲ, ମୋ ଭଉଣୀ ସୁଭଦ୍ରା ଧରିଥିଲା ଅର୍ଘ୍ୟ ଥାଳି ବନ୍ଦାପନା କରିବ ବୋଲି। ମୋ ସଖୀ କୃଷ୍ଣା ଦ୍ରୌପଦୀ ଅଜନୀ ସମ୍ଭୂତା ପାଞ୍ଚାଳ ରାଜନନ୍ଦିନୀ ପାଞ୍ଚାଳୀ ହୁଏତ ତମକୁ ବିଜୟର ଟୀକା ପିନ୍ଧେଇ ଦେଲା। ଇଏ ହେଉଛି ପଙ୍କ୍ତି ଭୋଗ। ଏ ଯେଉଁ ପଙ୍କ୍ତି ଭୋଗ ଆସିଛି, ଇଏ ପଙ୍କ୍ତି ଭୋଗ ଆଜି ମୁଁ କହିଥିଲି, ଏ ଠାକୁର ଆଜି ଗୋଟେ ଭୋଗ ଖାଇବେ, ଅପୂର୍ବ ଭୋଗ, ଚୁଡ଼ା ଘଷା ଭୋଗ। ମାଳି ମହାପାତ୍ରେ ସେଇଠି କରିକିରି ଆଜି ଚୁଡ଼ା ଘଷା ପ୍ରସ୍ତୁତ କରିବେ। ଆଉ ସେ ଚୁଡ଼ା ଘଷାରେ ଅପୂର୍ବ ଦିବ୍ୟତା। ସେ ଟେଳାଏ ଚୁଡ଼ା ଘଷା ଖାଇଲେ ଯେଉଁ ଆନନ୍ଦ, ତାକୁ ଯିଏ ଖାଇଛି ସେ ଜାଣିଛି। ଇଏ ପ୍ରଭୁଙ୍କ ପାଖରେ ଅର୍ପଣ ହେଇଯାଇଥିବା ସମସ୍ତ ପଦାର୍ଥ ତା ମୁଖାରବିନ୍ଦ ଯେଉଁଠି ଲାଗିଛି ସେ ଅମୃତ। କାହିଁକି ନା ହତଭାଗା ମଣିଷ କଳିହତ ମାନବ ଦିନେ ବି ଅମୃତ ଦେଖିନି, ଅମୃତ ଦେଖିନି। କିନ୍ତୁ ଯଦି ମଣିଷକୁ ପଚାରିବ, ଯାଇଥିଲୁ ଭୋଜି ଖାଇବା ପାଇଁ? ନା ହଁ। ନା କ'ଣ ଖାଇଲୁ? ନା ଅନେକ ଜିନିଷ ଖାଇଲି। ଆରେ କ'ଣ ହେଇଥିଲା? ନା କ'ଣ କହିବି ଭାଇନା, ଅମୃତ ଭଳିଆ ହେଇଥିଲା ତା କ୍ଷୀରି। ହଇରେ ହତଭାଗା, କେଉଁ ଦିନ ତୁ ଅମୃତ ଚାଖିଛୁ? କେଉଁ ଦିନ ତୁ ଅମୃତ ଚାଖିଛୁ? ନଚାଖି ସ୍ୱାଦ ଜିନିଷ ହେଉଛି ଅମୃତ। ପ୍ରକୃତରେ ସେ ଅମୃତ ହେଉଛି ସେଇଠି ଯାହା ଇଏ ପ୍ରଭୁର ଅଧର ଅମୃତକୁ ଶୁଣିଛି, ଯାହା ଇଏ ପ୍ରଭୁକୁ ସମର୍ପିତ ହେଇଯାଇଛି। ସେଇ ସମର୍ପିତ ଭାବଧାରା ଭିତରେ ଯାହାକୁ ସମର୍ପଣ କରିଦିଆଯାଇଛି ପ୍ରଭୁ ପାଖରେ, ହୁଏତ ପ୍ରାଣ ପାନ ଅପାନ ଉଦାନ ସମାନ ପଞ୍ଚ ପ୍ରାଣକୁ ନେଇ ଇଏ ପ୍ରଭୁ ପାଖରେ ସମର୍ପିତ ସମସ୍ତ ପଦାର୍ଥ ସେ ଅମୃତର ବାତାବର୍ତ୍ତ ନେଇଛି। ଆଉ ପୁଣି ଇଏ ପ୍ରଭୁ ପାଖରେ ଶୋଧନ କରାଯାଇଥିବା ପଞ୍ଚାମୃତ, ହୁଏତ ପଞ୍ଚାମୃତ ଭାବରେ କ୍ଷୀର, ଦଧି, ଘୃତ ଏବଂ ଶର୍କରା ଏସବୁକୁ ମିଶ୍ରିତ କରେଇଦେଲା ପରେ ଆମେ ଯେଉଁ ପଞ୍ଚାମୃତ ପ୍ରସ୍ତୁତ କରୁ, ସେ ପଞ୍ଚାମୃତ ଯେତେବେଳେ ଏ ପ୍ରଭୁ ପାଖରେ ସମର୍ପିତ ହେଇଯାଏ, ସେ ପଞ୍ଚାମୃତ ବି ହୁଏ ଅମୃତ ତୁଲ୍ୟ। ତେଣୁ ସେଇ ଅମୃତର ଭାବଧାରା, ହୁଏତ ଅମୃତ ଆମେ ଦେଖିନୁ ଚାଖିନୁ ସିନା, କିନ୍ତୁ ଇଏ ପ୍ରଭୁକୁ ସମର୍ପିତ ହେଇଥିବା ନୈବେଦ୍ୟ ଇଏ କାଳେ କାଳେ ଅମୃତ। ଆଉ ସେଇ ଅମୃତର ସ୍ୱାଦ ଆଜି ସେ ଚୁଡ଼ାଘଷାରୁ ମିଳିବ, ବାସ୍ତବିକ ମିଳିବ। ଆଉ ସେଇ ଚୁଡ଼ାଘଷା ହୁଏତ ପ୍ରଭୁ ପାଖରେ ସମର୍ପିତ ହେଉଛି। ଧୀରେ ଧୀରେ ପଙ୍କ୍ତି ଭୋଗର ପ୍ରୟାସ ନେଇକରି ଅନେକ ମଠ ମନ୍ଦିରର ପରମ୍ପରା, ସେମାନେ ପ୍ରଭୁ ପାଖରେ ସମର୍ପିତ ପ୍ରାଣ, ସଦା ସର୍ବଦା ପ୍ରଭୁ ତାଙ୍କର, ପ୍ରଭୁଙ୍କର ସେମାନେ ଦାସାନୁ ଦାସର ଦାସ ଭାବରେ ସେ ସଦାସର୍ବଦା ନିଜକୁ ନିୟୋଜିତ କରିଛନ୍ତି, ନିୟୋଜିତ କରିଛନ୍ତି। ଆହା, ସେଇ ଅପୂର୍ବ ଦୃଶ୍ୟ। ବର୍ଷା ହେଉଛି ସତ, ଇନ୍ଦ୍ର ଜଳବାରି ବରସି ଦେଉଛି, ଆଉ ସେଇ ଜଳବାରି ସହିତ ଇଏ ପ୍ରଭୁଙ୍କ ପାଖରେ ଯାହା ଯାହା ଯେଉଁଦିନ ଲେଖା ହେଇଛି, ଏ କାଳିଆ ଠାକୁର ଖାଇବା ଦିଅ, ସବୁ ଖାଇବ, ସବୁ ଖାଇବ। ଯାହା ଅର୍ପଣ କରିଦେବେ ମନର ଭାବନା ଭିତରେ ସବୁ ଟେକିଦେବେ, ଠାକୁରେ ନେ ଖା, ଠାକୁରେ ନେ। ଏଇ ସର୍ପମଣୋହିର ଭାବଧାରା, ମନ୍ତ୍ର ତନ୍ତ୍ର ବାକ୍ୟ ଚାର କିଛି ଆବଶ୍ୟକ ନାହିଁ, ତମେ ଠାକୁରେ ଗ୍ରହଣ କରିବ। ପୁଣି ପଦ୍ମମାଳ ଶୋଭା ପାଉଛି, ପଦ୍ମମାଳ। ଆଉ ସେ ପଦ୍ମମାଳ ଭିତରେ ସେଦିନ କୁନ୍ତି ଚିହ୍ନି ପକେଇଥିଲା। ଇଏ ବାହାରିଲା ବେଳକୁ କୁନ୍ତି କହିଥିଲା, ନମୋ ପଙ୍କଜନାଭାୟ, ନମୋ ପଙ୍କଜ ନେତ୍ରାୟ, ନମୋ ପଙ୍କଜମାଳିନେ, ନମୋ ପଙ୍କଜନାଭାୟ, ନମସ୍ତେ ପଙ୍କଜାଙ୍ଗ୍ରହେ। କହିଲା କହ୍ନେଇ, କେହି ଚିହ୍ନୁ ନ ଚିହ୍ନୁ ରେ କୃଷ୍ଣ, ମୁଁ ତ ପିଉସୀ ମା, ମୁଁ ତତେ ଚିହ୍ନିଛି। କହିଲା ମା ଆଉ କହନା, ଆଉ କହନା ମା, ତୁ ଯଦି ସତରେ ମୋତେ ଚିହ୍ନି ପକେଇବୁ ଲୋ ମା, ଇଏ ଜଗତ ଚିହ୍ନିଗଲା ପରେ ଆଉ ମୋତେ ଭୀମ ଭାଇ ହୁଏତ ମୋ ପାଖରେ ଆଉ କଥା ହେବନି, ଏଡ଼େ ବଡ଼ ମଥା ଟେକିକିରି ସଦାସର୍ବଦା ପାଦ ତଳେ ମୁଣ୍ଡ ନୁଏଇବ। ଆଉ ଇଏ ପାର୍ଥ, ଇଏ ଅର୍ଜୁନ, ୟାକୁ ବିଶ୍ୱରୂପ ଦେଖେଇଛି ମା, ହେଲେ ଭୁଲେଇ ଦେଇଛି, ଭୁଲେଇ ଦେଇଛି ମୁଁ ମାୟାଧର। ଇଏ ବି ଯଦି ଜାଣି ପକେଇବ, ଇଏ ଆଉ କଥା ହେବନି, ସଖା ଭଳି ମୋ ସାଙ୍ଗ କାନ୍ଧରେ ଆଉ ହାତ ପକେଇବନି। ବଡ଼ ଭାଇ ଯୁଧିଷ୍ଠିର ସେ ହୁଏତ ମଥା ଉଠେଇବେନି ମୋ ପାଦ ତଳୁ ମା। ତୁ ତେଣୁ ମା ଯେତିକି ଚିହ୍ନିଛୁ ଠିକ୍ ଚିହ୍ନିଛୁ, ମୁଁ ଜାଣିପାରିଲି ମା ତୁ ଚିହ୍ନିଛୁ ମୋତେ, ହେଲେ ଆଉ ଆଗକୁ କହନା। ସେଇ ଚିନ୍ତା ଚେତନା ଭିତରେ ସେଦିନ ହୁଏତ ଏଇ ଯେଉଁ ମାଳ ପିନ୍ଧିବାର ରହସ୍ୟ ମୁଁ ଆପଣଙ୍କୁ ଉନ୍ମୋଚନ କରେଇ ଦେଉଛି, ଶୁଣନ୍ତୁ। ଯେଉଁ ଘାଗଡ଼ା ମାଳି, ଯେଉଁ ବାଘନଖୀ ମାଳି ବୋଲିକିରି କହୁଛନ୍ତି, ବଡ଼ ବାଡ଼ର ମଣିମାଙ୍କ ପାଖରେ ବାଘନଖୀ, ୟାଙ୍କ ପାଖରେ ଘାଗଡ଼ା ମାଳି। ଏଇ ଯେଉଁ ମାଳ କାହିଁକି ପିନ୍ଧିଛନ୍ତି, ବାଘନଖୀର କଥା ବି କହୁଛି ଆଉ ଏ ଘାଗଡ଼ା ମାଳିର କଥା ବି କହୁଛି, ଶୁଣନ୍ତୁ। ସେଦିନ ହୁଏତ ଅର୍ଜୁନ ଯେତେବେଳେ ବସି ପଡ଼ିଲା ରଥ ଉପରେ, ବିସୂର୍ଯ୍ୟଂ ସସରଙ୍ଗ ଚାପ ଶୋକସଙ୍ଗ ବିଘ୍ନ ମାନସ, ଶୋକରେ ବସିଥିବା ଅର୍ଜୁନକୁ ରଙ୍ଗା ଅଧରରେ ସ୍ମିତହାସ୍ୟ ପ୍ରକାଶ କରି କହିଲେ, ଅର୍ଜୁନ ତୁ ଆସିଲା ବେଳେ ହୁଏତ ମୋ ଭଉଣୀ ସୁଭଦ୍ରା ବନ୍ଦାପନା କଲା ନା ହଁ, ନା ଦ୍ରୌପଦୀ ବିଜୟର ଟୀକା କାଟିଦେଲା ନା ହଁ, ନା ଯେତେବେଳେ ଘରୁ ବାହାରିଲୁ ହତଭାଗା, ତୁ କ'ଣ ଜାଣିନଥିଲୁ ଏଇମାନଙ୍କ ସାଙ୍ଗରେ ଯୁଦ୍ଧ କରିବୁ ବୋଲି? ଆରେ ଇଏ ଯୁଦ୍ଧ ହବ ହବ ବୋଲି ପରା ଏତେ ଦିନ ଗଲାଣି, ଏତେ ଦିନ ହେଲାଣି ପରା ଏ ଯୁଦ୍ଧର ଆୟୋଜନ, କେତେ କଥା କେତେ ଘନ ଘଟା କଟିଗଲାଣି ୟା ଭିତରେ, ଶେଷକୁ ମୋତେ ଦୌତ୍ୟପଣରେ ଦୂତପଣରେ ଯିବାକୁ ପଡ଼ିଛି, ଆଉ ତାପରେ କହୁଛୁ ୟାଙ୍କ ସାଙ୍ଗରେ ଯୁଦ୍ଧ କରିବୁନି। ଅର୍ଜୁନ ବୁଝିପାରିଲାନି, ମୁଣ୍ଡରେ ହାତ ଦେଇକରି ବସିଥିଲା। ଅର୍ଜୁନ କହିଲା, ସଖା କ'ଣ କରିବି? ନା ଉଠା ଗାଣ୍ଡିବ, କର ଯୁଦ୍ଧ। କହିଲା କାହିଁକି ସଖା? ଦେଖ ଏମାନେ ସମସ୍ତେ ମୋର ଚିହ୍ନା ପରିଚିତ, ମୋ ପରିଚିତ ଭାଇ ବନ୍ଧୁ କୁଟୁମ୍ବ। କହିଲା କ'ଣ ହେଇଗଲା ସେଠୁ? ସେତିକି ବେଳେ ଆପଣ ଏଇ ବେକରୁ କାଢ଼ିଥିଲେ ମାଳି, ଏକଥା ମୁଁ କହୁନି, ଗୀତା କହିଲା। କହିଲା ମତଃ ପରତରଂ ନାସ୍ତେ ନାନ୍ୟ କିଞ୍ଚିଦପି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋକ୍ତ ସୂତ୍ରେ ମଣିଗଣାଇବ, ସୂତ୍ରେ ମଣିଗଣାଇବ। ଗୀତା, ଶ୍ରୀମଦ୍ ଭଗବତ ଗୀତା, ଏ ଭାରତ ଆର୍ଯ୍ୟ ସଂସ୍କୃତିର ସେ ହେଉଛି ମୂଳ ଗ୍ରନ୍ଥ, ଗୋଟାଏ ଉପନିଷଦର ବାକ୍ୟ। କହିଲା ମତଃ ପର ତରଂ ନାନ୍ୟତ କିଞ୍ଚିଦପି ଧନଞ୍ଜୟ। କହିଲା ରେ ଧନଞ୍ଜୟ, ରେ ପାର୍ଥ, ରେ କିରୀଟି, ରେ ତୃତୀୟ ପାଣ୍ଡବ, ରେ ଅର୍ଜୁନ, ରେ ଫାଲ୍ଗୁନୀ, ଶୁଣୁ ଶୁଣୁ, ଏଇଟା କ'ଣ? ବେକରୁ କାଢ଼ିକିରି ଦେଖେଇ ଦେଲା ବେଳେ ସେଦିନ ହୁଏତ ଏଇ ମଣିକଣ୍ଠି ମାଳ, ଏଇ ଘାଗଡ଼ା ମାଳ ପିନ୍ଧିଥିବା ଠାକୁରେ ଆପଣ ସେ ମଣିକଣ୍ଠି ମାଳଟାକୁ ଦେଖିକିରି ଅର୍ଜୁନ କହିଲା ଏଇଟା ହୁଏତ ମାଳ। କହିଲେ ଅର୍ଜୁନ ଏଇଟା ମାଳ ଯେ ଖାଲି ବାହାରେ ବୁଲି ବୁଲିକିରି ତମେ କହିଲ ଏଇଟା ମାଳ, କିନ୍ତୁ ଜାଣ ଅର୍ଜୁନ ଇଏ ମାଳ କେମିତି ହେଲା? ସେ ଫୁଲମାଳ ହଉ, ସେ ମଣିକଣ୍ଠି ମାଳ ହଉ, ସେ ଘାଗଡ଼ା ମାଳି ହଉ, ସେ ହରିଡ଼ା ମାଳି ହଉ, ସେ ବାହାଡ଼ା ମାଳି ହଉ, ଯାହା ବି ହଉନା କାହିଁକି, ଇଏ ମାଳ ତିଆରି କରିବା ପାଇଁ ଗୋଟାଏ ସୂତା ସମସୂତ୍ରକ ଭାବରେ, ଗୋଟାଏ ସୂତା ସମସୂତ୍ରକ ଭାବରେ ୟାକୁ ଗୁନ୍ଥି ଗୁନ୍ଥି ଗୋଟେ ଛୋଟିଆ ଛୁଞ୍ଚିର ସାହାଯ୍ୟ ନେଇ ୟାକୁ ଗୁନ୍ଥି ଗୁନ୍ଥି ଗଣ୍ଠି ପକେଇଲେ ଇଏ ମାଳ। କହିଲେ ଅର୍ଜୁନ ଏଇଟା ସତ ନା ହଁ? ନା ଯେପର୍ଯ୍ୟନ୍ତ ଇଏ ସୂତାର ସ୍ଥିତି ୟା ଭିତରେ ନାହିଁ, ଯଦି ଏ ଗୁନ୍ଥା ନ ହେଇ ଗଣ୍ଠି ନ ପଡ଼ିଛି, କେମିତି କହିବା ଆକୁ ମାଳ ବୋଲି, କେମିତି କହିବା? ତେଣୁ ଅର୍ଜୁନ ଇଏ ଜଗତର ଛୋଟିଆ ଛୋଟିଆ ଯେଉଁ ଘାଗଡ଼ା ମାଳି ପିନ୍ଧିଛି, ଯେଉଁ ବାହାଡ଼ା ମାଳି ପିନ୍ଧିଛି, ଇଏ ଯେଉଁ ଗୁନ୍ଥା ହେଇଥିବା ଗୋଟିଏ ଗୋଟିଏ ପୁଷ୍ପ ବା ଗୋଟିଏ ଗୋଟିଏ ଯେଉଁ ମାଳିର ଯେଉଁ ଗୁନ୍ଥା ହେଇଥିବା ଜିନିଷ ବା ଯେଉଁ ଅଳଙ୍କାର, ଯେଉଁ ସୁବର୍ଣ୍ଣ, ୟାକୁ ଯିଏ ସମସୂତ୍ରକ ଭାବରେ ବାନ୍ଧିକିରି ଗଣ୍ଠି ପକେଇଛି, ତାପରେ ସିନା ଏଇ ଜଗତ ମାଳା ରୂପ ହେଇଛି। ତେଣୁ ଅର୍ଜୁନ ଇଏ ଜଗତ ହେଉଛି ସେଇଆ, ଆଉ ସେ ଜଗତକୁ ବାନ୍ଧିବାର ଦାୟିତ୍ୱରେ ମୁଁ ହେଉଛି ସୂତ୍ରେ ମଣି ଗଣାଇବ, ମୁଁ ହେଉଛି ସେଇ ସୂତା, ଇଏ ଜଗତକୁ ବାନ୍ଧିକିରି ରଖିଛି, ଆଉ ଇଏ ଜଗତ ଆଜି ମୋରି ପାଖରେ ବନ୍ଧା ହେଇଛି। ଆଉ ସେଇଥିପାଇଁ ରେ ଅର୍ଜୁନ ଶୁଣୁ ଶୁଣୁ, ଇଏ ହେଉଛି ସେଇ ମାଳି ଯାହାକୁ ମୁଁ ବେକରେ ପକେଇଛି, ଏଇଥିପାଇଁ ଏ ଜଗତକୁ ଦେଖେଇ ଦେବାକୁ। ରେ ଜଗତବାସୀ ଦେଖ, ଗତିରେ ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ଶ୍ରୋ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।